ଘରର ବଡ଼ ଲୋକମାନଙ୍କଠୁ ଶୁଣିଛି କି ଆମ୍ବ ସିଜନ୍ ଆସିଲା ପରେ ଶିମ୍ବ ଆଉ ଖାଇବା କଥା ନୁହଁ। ଯଦି ଆମ୍ବ ଖାଇବା ଷ୍ଟାର୍ଟ କରିଦେଇଛେ, ଆମେ ଗୋଟେ ବି ଆମ୍ବ ଖାଇଛେ, ତାହେଲେ ଶିମ୍ବ ଖାଇବା କଥା ନୁହଁ ବୋଲି କୁହନ୍ତି। ଜାଣିନି କାରଣ କ'ଣ, କିନ୍ତୁ ବଡ଼ ଲୋକ ଯେହେତୁ କୁହନ୍ତି, କିଛି ତ ନିହାତି କାରଣ ଥିବ ବୋଲି କୁହନ୍ତି। ତ ଭାବିଲି ଏବେ ତ ଖରାଦିନ ପଳେଇ ଆସିଲା, ଆଉ ଶିମ୍ବର ଗୋଟେ ଶେଷ ତରକାରୀ ଏ ବର୍ଷର କରିଦେବା। ତ ଆଜି ମୁଁ ଶିମ୍ବ ରାଇ ବନେଇକି ଦେଖିବି ଆପଣମାନଙ୍କୁ। ନମସ୍କାର, ମୁଁ ପ୍ରିନ୍ସି, ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ମୋର ଶିମ୍ବ ରାଇର ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଅନୁରୋଧ କି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମେ ଆମର ଶିମ୍ବ ରାଇର ରେସିପିଟା ଡେରି ନ କରିକି ଆରମ୍ଭ କରିଦେବା। ଦେଖନ୍ତୁ, ମୁଁ ଏଠି ଶିମ୍ବ ଆଉ ଆଳୁକୁ ପରିଷ୍କାର ପାଣିରେ ଧୋଇକି, ମାନେ ଆଗେ କାଟିଦେଲି, ତାପରେ ଧୋଇଲି, କାହିଁକିନା ଶିମ୍ବରେ ବି ବେଳେବେଳେ ପୋକ ଥାଏ, ତ ତାକୁ ଆମେ ଧୋଇକି କାଟିଲେ ଠିକ୍ ହେବନି। ସେଥିପାଇଁ ମୁଁ ଆଗେ ତାକୁ କାଟିଦେଲି, ତାପରେ ପରିଷ୍କାର ପାଣିରେ ଧୋଇକି ରଖିଛି। ଆଉ ମୁଁ ଶିମ୍ବକୁ ଏ ସେପ୍ରେ କାଟିଛି। ଦେଖନ୍ତୁ, ଆଳୁକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିଛି। ତାପରେ ମୁଁ ଗୋଟେ କଡ଼େଇରେ ପରିଷ୍କାର ପାଣି ନେଇକି ଶିମ୍ବ ଆଉ ଆଳୁକୁ ଲୁଣ ହଳଦୀ ସହିତ, କିଛି ଲୁଣ ହଳଦୀ ମଧ୍ୟ ଆଡ଼୍ କରିବି। ଆଉ ଆକୁ ଆମେ ଗୋଟେ ଫୁଟା, ହାଲକା ଫୁଟା ଆସିଲା ପର୍ଯ୍ୟନ୍ତ ସିଝେଇବା। ଆଉ ଧ୍ୟାନ ରଖିବେ, ଏଇ ଯେଉଁ ପାଣିରେ ଆମେ ସିଝେଇବେ, ଆମେ ପରିଷ୍କାର ପାଣିରେ ସିଝେଇବା, ଯଦ୍ୱାରା କି ଆମକୁ ଏ ପାଣିକୁ ଫୋପାଡ଼ିବାକୁ ପଡ଼ିବନି, ଆମେ ତାକୁ ତରକାରୀରେ ବ୍ୟବହାର କରିବା। ତ ସେଇ ହିସାବରେ ପରିବାକୁ ଆମେ ଭଲସେ ଧୋଇକି ପରିଷ୍କାର ପାଣିରେ ସିଝେଇବା। ଶିମ୍ବଟା ଆମର ସିଝୁଥିଲା ଭିତରେ ଆମେ ଆର ରାଇର ମସଲାଟା ଆମେ ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ନେଇଛି 2ଟା କଞ୍ଚା ଲଙ୍କା, ଆପଣମାନେ ଚାହିଁଲେ ଶୁଖା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ, କିଛି ସୋରିଷ ଆଉ ଅଳ୍ପ ଟିକେ ଜିରା। ଏଇଥିରେ ମନେ ରଖିବେ, ରାଇ ଆଇଟମ୍ରେ ସବୁବେଳେ ସୋରିଷର ପରିମାଣଟା ଅଧିକ ରଖିବେ। ଆଉ ନେଇଛି ଏତିକି ରସୁଣ, ରସୁଣ ମଧ୍ୟ ଟିକେ ଅଧିକ ବ୍ୟବହାର କରିବେ। ଆଉ ତାପରେ ମୁଁ ଏଇଠି ନେଇଛି ଏତିକି ଟିକେ ମାତ୍ର ଅଦା, ଆପଣ ଚାହିଁଲେ ଅଦାକୁ ସ୍କିପ୍ କରିପାରିବେ। ଆକୁ ମୁଁ ଏବେ ଗୋଟେ ବଢ଼ିଆ ସେ ଭଲ ଭାବରେ ଗ୍ରାଇଣ୍ଡ କରିକି ଆଣିବି। ରାଇ ପାଇଁ ଆମର ମସଲା ମଧ୍ୟ ପ୍ରସ୍ତୁତ। ଦେଖନ୍ତୁ, ଆମର ଶିମ୍ବ ଆଳୁରେ ଏମିତି ହାଲକା ଗୋଟେ ଫୁଟା ଆସିଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେଇକି ଆକୁ ଏମିତି ଛାଣିକି ଆଣି ପକେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ଦେଇଥିଲି। କଡ଼େଇଟା ଭଲସେ ତାତିଗଲା ପରେ ମୁଁ ଏଠି ତେଲ ପକାଉଛି। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣମାନେ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲଟା ପୁରା ବଢ଼ିଆ ସେ ଭଲ ଭାବରେ ତାତିଗଲା ପରେ ଏଇଠି ଜିରା ସୋରିଷ ଫୁଟଣ ପକାଉଛି। ଜିରା ସୋରିଷ ଫୁଟିବା ସାଉଣ୍ଡଟା ଆପଣମାନଙ୍କୁ ଶୁଭୁଛି? ଏମିତି ଠିକ୍ ଜିରା ସୋରିଷ ଫୁଟିଗଲା ବେଳକୁ ଆମେ କିଛି ପିଆଜ କଟା ପକାଇବା ଏଇଥିରେ। ତାକୁ ଟିକେ ଭଲସେ ଗୋଳେଇ ଦେଇକି ଆମେ ଅପେକ୍ଷା କରିବା ଯେମିତି ଗୋଟେ ହାଲକା ବ୍ରାଉନ୍ କଲର୍ ଆସିବ ପିଆଜରେ। ଦେଖନ୍ତୁ, ପିଆଜ ଏଠି ହାଲକା ଭାଜି ହେଇକି ହାଲକା ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ପୁରା ବ୍ରାଉନ୍ କରିକି ଭାଜିବେନି। ଏବେ ମୁଁ ଯେଉଁ ଆମର ମସଲା ବାଟିକି ରଖିଥିଲି ତାକୁ ପକାଇବି, ତା ସହିତ କିଛି ହଳଦୀ ମଧ୍ୟ ପକାଇବି। ଆଉ ଶିମ୍ବ ସିଝେଇଲା ବେଳକୁ ମଧ୍ୟ ମୁଁ ହଳଦୀ ପକାଇଥିଲି, ତ ସେଇ ହିସାବରେ ଦେଖିକି ମୁଁ ଯେତିକି ଦରକାର ସେଇ ହିସାବରେ ହଳଦୀ ପକାଉଛି। ଏବେ ଟିକେ ଆକୁ ଭଲସେ ଗୋଳେଇ ଦେଇକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷି ହେବାକୁ ଛାଡ଼ି। ମସଲାକୁ 2 ମିନିଟ୍ କଷିଲା ପରେ ବର୍ତ୍ତମାନ ମୁଁ ଏଠି ଟମାଟୋ ପକାଉଛି ଏବଂ ତା ସହିତ 2ଟା କଞ୍ଚା ଲଙ୍କା ମଧ୍ୟ ଏମିତି ପକାଇଦେବି ଏବଂ ଆବଶ୍ୟକ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଉଛି। ଆକୁ ଟିକେ ଭଲସେ ଗୋଳେଇ ଦେଇକି ଟମାଟୋଟା ଟିକେ ସିଝିବାକୁ ଆମେ ମସଲା ସହିତ ଛାଡ଼ି। ଦେଖନ୍ତୁ, ମସଲାଟା ଭଲସେ କଷିକି ତା ସହିତ ଟମାଟୋ ମଧ୍ୟ ହାଲକା ହାଲକା ସିଝିଗଲାଣି। ତାର କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏବେ ମୁଁ ଯେଉଁ ଶିମ୍ବ ଆଳୁ ସିଝେଇକି ରଖିଥିଲି ତାକୁ ପକାଇବି। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖାଲି ଛାଡ଼ିଦେବି, ତାପରେ ଯାଇ ମୁଁ ପାଣି ଦେବି। ବର୍ତ୍ତମାନ ଆମେ ଯେଉଁ ଶିମ୍ବ ସିଝେଇଲା ବେଳେ ଯେଉଁ ପାଣିଟା ରଖିଥିଲେ ସେଇ ପାଣିକୁ ମୁଁ ଏଇଥିରେ ଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଟିକେ ଭଲସେ ଗୋଳେଇ ଦେଇକି ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ପରିବା ତ ଆମର ସିଝି ଯାଇଛି, କିନ୍ତୁ ଯେହେତୁ ଝୋଳ ଆଉ ଶିମ୍ବଟା ଝୋଳରେ ଭଲସେ ଯେମିତି ଗୋଳେଇ ହେବ, ସେଇଥିପାଇଁ ଆମେ ଆକୁ ଟିକେ ଫୁଟେଇବା କିଛି ସମୟ। ଆମର ପ୍ରସ୍ତୁତ ହେଇଯାଇଛି ଶିମ୍ବ ଆଳୁ ରାଇ ବା ଶିମ୍ବ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ପ୍ରିନ୍ସେସ୍ ହାଣ୍ଡିଶାଳର ଏଇ ଶିମ୍ବ ରାଇର ରେସିପିଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଅନୁରୋଧ ଏବଂ ଯଦି ପ୍ରିନ୍ସେସ୍ ହାଣ୍ଡିଶାଳରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବାକୁ ମୋର ଅନୁରୋଧ। ତେବେ ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହିତ। ବର୍ତ୍ତମାନ ପାଇଁ ଭିଡ଼ିଓକୁ ଦେଖିଥିବାରୁ ମୋ ତରଫରୁ ଧନ୍ୟବାଦ ଏବଂ ନମସ୍କାର।